STV news Surat, bell icon को क्लिक कीजिए, चैनल सब्सक्राइब कीजिए।
ନମସ୍କାର, ମୁଁ ଅନୁଭବ ମହାନ୍ତି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସାହାଯ୍ୟ ସହଯୋଗ ସବୁବେଳେ ମୋ ସାଙ୍ଗରେ ରହି ଆସିଛି। ଆଜି ଗୋଟେ ଛୋଟ ଆଶା ଆଉ ଛୋଟ ଅନୁରୋଧ ନେଇକି ଆପଣଙ୍କ ସାମ୍ନାକୁ ଆସିଛି। ମୋର ପୁରା ବିଶ୍ୱାସ, ଆଜି ମଧ୍ୟ ଆପଣମାନେ ମୋର ସାଥ ଦେବେ। ଏଇ କିଛି ଦିନ ତଳେ ମୁଁ ମୋର ଅଙ୍ଗଦାନ କରିବା ପାଇଁ ପ୍ରତିଜ୍ଞା କରିଥିଲି ଏବଂ ଆଜି ମୁଁ ଅତି ଖୁସିର ସହ କହିପାରୁଛି that I have pledged to donate after my death. I am an proud organ donor. ମୁଁ ଯୋଉଦିନ ଅର୍ଗାନ ଡୋନେଟ୍ କଲି, ସେଦିନ ଓଡ଼ିଶାର ବିଭିନ୍ନ କୋଣରୁ ପିଲାମାନେ ଆଗେଇ ଆସିଥିଲେ, ଯୁବ ସମାଜର ପିଲାମାନେ ବିଶେଷ କରି ଏବଂ ବୟସ୍କ ଲୋକ ବି ଆଗେଇ ଆସିଥିଲେ ନିଜର ଅଙ୍ଗଦାନ କରିବା ପାଇଁ। ଭାରି ଗର୍ବ ଲାଗେ, ଭାରି ଖୁସି ଲାଗେ ଯେତେବେଳେ ଏଭଳି କିଛି ଭଲ କାମ କରିବା ପାଇଁ କି ଯୁବ ସମାଜ ଅଣ୍ଟା ଭିଡ଼ି ଦିଏ ଏବଂ ନିଷ୍ପତ୍ତି ନେଇକି ଆସେ କି ହଁ, କିଛି ତ କିଛି ଆମେ ନିଶ୍ଚିତ ଭାବରେ କରିବା, କିଛି ରିଭଲ୍ୟୁସନ ଆଣିବା, କିଛି ଚେଞ୍ଜ ଆଣିବା। ଆଉ ଆମେ ସାଧାରଣତଃ ଜାଣିବା ଦରକାର କି ମଣିଷ ପଣିଆ ଆଉ ମାନବିକତାଠୁ ବଡ ନା ତ ପୃଥିବୀରେ କୌଣସି ଧର୍ମ ଅଛି, ନା କୌଣସି ଜାତି ଅଛି। ଆମ ସମସ୍ତଙ୍କର ଅଭ୍ୟାସ କି ନିଜ ଜନ୍ମଦିନରେ ଆମେ ନିଜ ଲୋକଙ୍କଠୁ ବା ଅନ୍ୟମାନଙ୍କଠୁ ଉପହାର ଗ୍ରହଣ କରି ଖୁସି ହଉ। କାହିଁକିନା ତାକୁ ଟିକେ ପରିବର୍ତ୍ତନ କରିବା, ତା ଦେହରେ କିଛି ମାତ୍ରାରେ ପରିବର୍ତ୍ତନ ଆଣିବା। ଏବେ ନିଜ ଜନ୍ମଦିନରେ ଆମେ ଅନ୍ୟ ମୁହଁରେ ହସ ଫୁଟେଇବା ପାଇଁ କିଛି ଉପହାର ତାଙ୍କୁ ଦବା, ନିଜ ଅଙ୍ଗଦାନ କରିବା, କାହାକୁ ଜୀବନ ଦାନ କରିବା ଏବଂ ଅଙ୍ଗଦାନଠୁ ବଡ଼ ଦାନ ପୃଥିବୀରେ ଆଉ କିଛି ହେଇପାରିବ ନାହିଁ। ତ ମୋର ସମସ୍ତଙ୍କୁ ଅନୁରୋଧ, ମୋର ଆଶା ଓ ବିଶ୍ୱାସ, ଆପଣମାନେ ନିଶ୍ଚିତ ଭାବରେ ମୋର ସାଥ ଦେବେ ଏଇ ଅଙ୍ଗଦାନ କ୍ଷେତ୍ରରେ ଏବଂ ଗୋଟେ ବିରାଟ ବଡ଼ ରିଭଲ୍ୟୁସନ ଆମେ ଆଣିପାରିବା। ଆଉ ଏହା କରିକି ଆମେ ଗୋଟେ ସମାଜରେ ଗୋଟେ ନିଜର ପ୍ରତିଷ୍ଠା ଆଣିପାରିବା, ନିଜର ଗୋଟେ ଭଲ ମେସେଜ, ଭଲ ବାର୍ତ୍ତାଟେ ରଖିପାରିବା। ତ ମୋର ସମସ୍ତଙ୍କୁ ଅନୁରୋଧ, ଚାଲନ୍ତୁ ଅଙ୍ଗଦାନ କରିକି ଆକୁ ମହାଦାନରେ ପରିଣତ କରିବା। ଅଙ୍ଗଦାନ କରିବାର ଆମ ସମସ୍ତଙ୍କର ଯୋଗ୍ୟତା ଅଛି, ଆମେ ହକ୍ ରଖୁଛୁ ଅନ୍ୟ ମୁହଁରେ ହସ ଫୁଟେଇବା ପାଇଁ। Please come forward and donate your organs. Register yourself to donate after your death. ଆଉ ଆରମ୍ଭ ଆଜିଠୁ କରିବା। ଆରମ୍ଭ ମୋଠୁ ହବ, ଆରମ୍ଭ ଆପଣଙ୍କଠୁ ହବ, ଆରମ୍ଭ ଆମମାନଙ୍କଠୁ ହବ। ତ ମୋର ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ ରହିଲା, ଏଇ ଭିଡିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ, ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ ନିଜ ସୋସିଆଲ ମିଡିଆରେ ପ୍ଲାଟଫର୍ମରେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗରେ, ଯୋଉଠି ପାରୁଛନ୍ତି ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ଜଣାନ୍ତୁ ଅଙ୍ଗଦାନ କରିବା ପାଇଁ ଏବଂ ସମସ୍ତଙ୍କୁ ଅନୁରୋଧ କରନ୍ତୁ ଅଙ୍ଗଦାନ କରିବା ପାଇଁ। ଆଗେଇ ଆସନ୍ତୁ, ଏକାଠି ମିଶି ଗୋଟେ ଭଲ କାମ କିଛି କରିବା। ନିଜେ ବଞ୍ଚିଥିବା ଭିତରେ ଆମେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବା ଏବଂ ଜୀବନ ଚାଲିଗଲା ପରେ ବି କାହା କାହା ହୃଦୟରେ ଟିକେ ହସ ଫୁଟେଇକି, କାହା ମୁହଁରେ ଟିକେ ହସ ଆଣିକି ପୁଣି ଥରେ ବଞ୍ଚି ରହିବା। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।